ଛତ୍ରପୁର ଏନ୍ଏସିରେ ଜାରି ରହିଛି ବିକାଶ ଓ ସୌନ୍ଦର୍ଯ୍ୟକରଣ। ଆଜି ସହରରେ ୬୭ ଲକ୍ଷ ୬୦ ହଜାର ବ୍ୟୟ ଅଟକଳରେ ବହୁ ସୌନ୍ଦର୍ଯ୍ୟକରଣର ଉଦ୍ଘାଟନ ହୋଇଛି। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ହେଉଛି ଛତ୍ରପୁର। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସର୍ବଦା ଏହାକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଆଗର ଛତ୍ରପୁର ବର୍ତ୍ତମାନର ଛତ୍ରପୁରରେ ବହୁ ଉନ୍ନତି ହୋଇଛି। ଏବେ ବି ବହୁ ଉନ୍ନୟନ କାର୍ଯ୍ୟ ଜାରି ରହିଛି। ଆଗାମୀ ଦିନରେ ଏହିସବୁ ପ୍ରକଳ୍ପ କାମ ସରିବା ସହ ଏକ ବିକଶିତ ସହର ଭାବେ ଗଢ଼ି ଉଠିବ ଏବଂ ଜିଲ୍ଲାର 1 ନମ୍ବର ଏନ୍ଏସି ଭାବେ ସୁନାମ ଆଣିବ ବୋଲି କହିଥିଲେ। ମୁକ୍ତା ଯୋଜନାରେ ମହିଳାମାନଙ୍କୁ କାମ ଯୋଗାଇ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଛତ୍ରପୁର ଏନ୍ଏସି 1 ନମ୍ବର ୱାର୍ଡ ପୁତି ଗୋପାଳପୁର ନିକଟରେ 11 ଲକ୍ଷ 56 ହଜାର ବ୍ୟୟ ସ୍ୱାଗତ ତୋରଣ ଫାଟକ, ସେଠାରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ ବାବଦରେ 15 ଲକ୍ଷ, ଛତ୍ରପୁର ଷ୍ଟାଡିୟମ ପରିସରରେ ମୁକ୍ତା ଯୋଜନାରେ 21 ଲକ୍ଷ ବ୍ୟୟରେ ମୁକ୍ତାକାଶ ବ୍ୟାୟାମଶାଳା, 4 ଲକ୍ଷ 70 ହଜାର ବ୍ୟୟରେ 3 ନମ୍ବର ଷ୍ଟେସନ ରୋଡ ସ୍ଥିତ ଆମ ଶୌଚାଳୟର ପୁନରୁଦ୍ଧାର ଓ ମୁକ୍ତା ଯୋଜନାରେ 15 ଲକ୍ଷ 34 ହଜାର ବ୍ୟୟରେ ତୋରଣ ଫାଟକର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇଏଏସ୍ ପ୍ରୋବେସନାଲ ସମୀର କୁମାର ଜେନା, ଡୁଡା ପିଡି ନୀଳମାଧବ ଭୋଇ, ଏନ୍ଏସି ନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ, ଏନ୍ଏସି ଅଧ୍ୟକ୍ଷା ଶର୍ମି ପ୍ରଧାନ, ଉପାଧ୍ୟକ୍ଷ ଜି ପାପା ରାଓଙ୍କ ସମେତ ସମସ୍ତ କାଉନସିଲର, ମହିଳା ସଂଘ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିକାର ଦିନ ହେଉଛି ଛତ୍ରପୁରବାସୀଙ୍କ ପାଇଁ ବହୁତ ଖୁସିର ଖବର। ଏହି ଦିନରେ ଆଜି ତିନୋଟି ପ୍ରକଳ୍ପ ଛତ୍ରପୁର ଏନ୍ଏସିରେ ମାନ୍ୟବର ବିଧାୟକ ଆଉ ଆମର PD sir, EO ଆଉ ଯିଏ ପ୍ରୋବେସନ୍ ଦାୟିତ୍ୱରେ ଯିଏ ଅଛନ୍ତି କଲେକ୍ଟର ମହୋଦୟ ଆଉ ସମସ୍ତ କାଉନସିଲର, ଚେୟାରପର୍ସନ୍ ସମସ୍ତେ ରହିକି ଆପଣମାନେ ଜନସାଧାରଣ ତ ଦେଖିପାରୁଥିବେ, ଛତ୍ରପୁରର ଉନ୍ନତି ଏବେ ବିକାଶ ଧାରାରେ ଯେଉଁ ଆଗେଇ ଚାଲିଛି। ତେଣୁକରି ଛତ୍ରପୁର ସହରବାସୀଙ୍କର ଯେଉଁ ସହଯୋଗ ଆଗାମୀ ଦିନରେ ଆହୁରି ଯଦି ଏନ୍ଏସି ଛତ୍ରପୁର ପ୍ରତି ରହିବ, ତ ବିଭିନ୍ନ ପ୍ରକଳ୍ପ ପରିଷଦ ତରଫରୁ ହାତକୁ ନିଆଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ଜିଲ୍ଲା ପ୍ରଶାସନଙ୍କର ସହଯୋଗରେ ଯାହା ବି ଛତ୍ରପୁରର ଉନ୍ନତିରେ କିଛି ଜିନିଷ ଯେଉଁ ରହିଯାଇଛି, ଆଗାମୀ ଦିନରେ ଆମମାନଙ୍କୁ ଯାହା ପ୍ରତିଶ୍ରୁତି ମିଳିଛି, ଆପଣମାନଙ୍କ ମାଧ୍ୟମରେ ସହରବାସୀଙ୍କର ସେବାରେ ଆମେ ନିୟୋଜିତ ଅଛୁ। ବହୁତ ଗୁଡ଼ିଏ କାମ ହାତକୁ ନିଆଯାଇଛି। ଆଗାମୀ ଦିନରେ ଆମର କ୍ଲକ୍ ଟାୱାର ଗୋଟେ, ଫେର ଆଉ ଥରେ ଆପଣମାନେ ଦେଖିବେ ଗୋଟେ ସେଭେନ୍ ୱାଣ୍ଡର୍ସ ପାର୍କ ବି ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ବି ରହିଛି।
ଆଜି ବହୁତ ଖୁସିର ଦିନ ଛତ୍ରପୁରବାସୀଙ୍କ ପାଇଁ, ଯାହାକି ଆଜି ଆମର ଛତ୍ରପୁର welcome gate ଦୁଇଟି ଆମେ ସ୍ୱାଗତ କରି ଇନାଗୁରେସନ୍ କରିଛୁ, ଯେଉଁଟାକି ଗୋଟେ ଷ୍ଟେସନ୍ ରୋଡ଼ର ଆଉ ଗୋଟେ ଆମର NH ଆସିଲା ବେଳକୁ ଗୋଟେ ଛତ୍ରପୁରର ନେମ୍ ଥାଇକି ଆଉ ଲୋକେସନ୍ ଅନୁସାରେ ଛତ୍ରପୁରକୁ ସୌନ୍ଦର୍ଯ୍ୟକରଣ ଆଉ ଗଞ୍ଜାମ ଜିଲ୍ଲାରେ କିପରି ଆମେ ତାକୁ ଗୋଟେ ସୌନ୍ଦର୍ଯ୍ୟର ପରିଭାଷା ଦେଇପାରିବା, ସେ ଅନୁସାରେ ଆମେ ତାକୁ ତିଆରି କରି ଆଜି ଇନାଗୁରେସନ୍ କରିଛୁ। ତା ଛଡ଼ା ଆମେ ଗୋଟେ ଶୌଚାଳୟର ମଧ୍ୟ ଆଉ ପୁନରୁଦ୍ଧାର କରି ତାକୁ ଆଉ ଥରେ କାର୍ଯ୍ୟରତ କରାଇଛୁ। ସେ SHG ମାଆମାନଙ୍କୁ ଆର ଦାୟିତ୍ୱ ଦେଇଛୁ। ଏହା ବିନା ଶୁଳ୍କରେ ଲୋକ ଯାତ୍ରୀମାନେ ହେଉ କି ଜନସାଧାରଣ ହେଉ, ଏହାର ସୁବିଧା ଉଠାଇ ପାରିବେ। ତା ଛଡ଼ା ଆମର ଷ୍ଟାଡ଼ିୟମରେ ଆଜି ଗୋଟେ ଓପନ୍ ଜିମ୍ର ମଧ୍ୟ ଆମେ ଇନାଗୁରେସନ୍ କରିଛୁ, ଯେଉଁଟାକି ଜନସାଧାରଣ ଏହାର ଭରପୁର ଆନନ୍ଦ ନେଇପାରିବେ।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେଇଛି। ଆଜି ବିଶେଷ କରି ଆମର ଛତ୍ରପୁର ସହରକୁ ପ୍ରବେଶ ଦ୍ୱାର ଦୁଇ ଗୋଟି ସ୍ୱାଗତ ତୋରଣ, ଗୋଟେ ଆମର ଛତ୍ରପୁର ଷ୍ଟେସନ ପଟରୁ ଏବଂ ଆଉ ଗୋଟିଏ ଜାତୀୟ ରାଜପଥ 16 ପଟରୁ, ଦୁଇ ଗୋଟି ମୁଖ୍ୟ ପ୍ରବେଶ ପଥରେ ଆଜି ସ୍ୱାଗତ ତୋରଣ ଅତ୍ୟଧିକ ଆକର୍ଷଣୀୟ ଏବଂ ଅତି ସୁନ୍ଦର ଭାବରେ ନିର୍ମିତ ହୋଇଛି। ତାର ଆଜି ଶୁଭ ଉଦ୍ଘାଟିତ ହୋଇଛି। ତା ବ୍ୟତୀତ ଏକ ଅବ୍ୟବହୃତ ଶୌଚାଳୟ, ତାର ପୁନରୁଦ୍ଧାର କରାଯାଇଛି ଆଜି ଷ୍ଟେସନ ନିକଟରେ ଏବଂ ଛତ୍ରପୁର ଷ୍ଟାଡ଼ିୟମଠାରେ ଗୋଟିଏ ଓପନ୍ ଜିମ୍ ଆଜି ଶୁଭ ଉଦ୍ଘାଟିତ ହୋଇଛି। ନିଶ୍ଚିତ ଭାବରେ ଏହି ପ୍ରକଳ୍ପ ଗୁଡ଼ିକ ଶୁଭ ଉଦ୍ଘାଟିତ ହେବା ଦ୍ୱାରା ଛତ୍ରପୁର ଜନସାଧାରଣଙ୍କର ହିତରେ ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେବ, ସହର ଅତ୍ୟନ୍ତ ସୁନ୍ଦର ଦେଖାଯିବ। ମୁଁ ଧନ୍ୟବାଦ ଦେବି ଆମର ଛତ୍ରପୁର ଏନ୍ଏସିର ବର୍ତ୍ତମାନ ଯିଏ IAS ଶିକ୍ଷାନବିଶ ଦାୟିତ୍ୱରେ ଅଛନ୍ତି, ଛତ୍ରପୁର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ଅଛନ୍ତି ଶ୍ରୀ ସମୀର ଜେନା ମହୋଦୟଙ୍କୁ। ତାଙ୍କର ସ୍ୱଳ୍ପ ରହଣି ମଧ୍ୟରେ ମଧ୍ୟ ସେ ଆଜି ଏଇ ତିନୋଟି ଅତ୍ୟାଧୁନିକ ଏବଂ ଆକର୍ଷଣୀୟ ପ୍ରକଳ୍ପର ଶୀଘ୍ର କାମ ସମାପ୍ତ କରିକି ତାର ଉଦ୍ଘାଟନ କରାଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସମ୍ବିତ ସାହୁ ମହୋଦୟଙ୍କୁ ଏବଂ ତା ସାଙ୍ଗେ ସାଙ୍ଗେ ଛତ୍ରପୁର ଏନ୍ଏସିର ସମସ୍ତ କାଉନସିଲର, ନିର୍ବାଚିତ ପ୍ରତିନିଧିବୃନ୍ଦଙ୍କୁ ମୁଁ ଧନ୍ୟବାଦ ଦେବି। ଛତ୍ରପୁରବାସୀଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ ଆଜି ଛତ୍ରପୁରବାସୀ ମୌଳିକ ସୁବିଧା ପାଉଛନ୍ତି ଏବଂ ସମସ୍ତ ପ୍ରକଳ୍ପ ଆଜି କାର୍ଯ୍ୟକାରୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆଜି ମୁକ୍ତା ମାଧ୍ୟମରେ ସହରରେ ଅନେକ ରାସ୍ତା, ଡ୍ରେନ୍, ଅନ୍ୟାନ୍ୟ ପ୍ରକଳ୍ପ ନିର୍ମିତ ହୋଇଛି। ଛତ୍ରପୁର ସହର ଗଞ୍ଜାମ ଜିଲ୍ଲାରେ ଏକ ଶ୍ରେଷ୍ଠ ସହର, ଏକ ଆଦର୍ଶ ସହର, ଏକ ସବୁଜ ଏବଂ ସୁନ୍ଦର ସହରର ମାନ୍ୟତା ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳର ଉନ୍ନତିକରଣ ପାଇଁ ବୋଲିକି, ବିଶେଷ କରି ଛତ୍ରପୁରର ଉନ୍ନତିକରଣ ପାଇଁ ଅତ୍ୟଧିକ ପାଣ୍ଠିର ମଞ୍ଜୁର କରିଛନ୍ତି, ଆବଶ୍ୟକ ଅନୁଯାୟୀ ପାଣ୍ଠି ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି 2 ଦିନ ତଳେ। ପ୍ରଥମ ପର୍ଯ୍ୟାୟରେ ଦୁଇ ଗୋଟି ଜଳାଶୟର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହାତକୁ ନିଆଯାଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମର ଯେଉଁ ରୂପାନ୍ତରକରଣ ପ୍ରକ୍ରିୟା ଚାଲିଛି 5Tରେ, ଆମର ଛତ୍ରପୁର ସହର ନିଶ୍ଚିତ ଭାବରେ ଏକ ଅତ୍ୟାଧୁନିକ ସହରର ମାନ୍ୟତା ପାଇବ, ଏକ ଆଦର୍ଶ ସହରର ଏବଂ ଏକ ବିକଶିତ ସହରର ମାନ୍ୟତା ପାଇବ ଆମ ଛତ୍ରପୁର ଏନ୍ଏସି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ।